ଜବରଦଖଲ ଉଚ୍ଛେଦକୁ ନେଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରପରିଷଦ 1 ନମ୍ବର ଏବଂ 2 ନମ୍ବର ୱାର୍ଡ ପଦ୍ମପୁର ଗ୍ରାମରେ ନୂତନ ଧାନମଣ୍ଡି ଘର ନିର୍ମାଣ କରିବା ପାଇଁ ସମବାୟ ସେବା ସମିତି ପକ୍ଷରୁ ଥିବା ଜମିରେ ଜୈନିକ ବ୍ୟକ୍ତି ଜବରଦଖଲ କରି ଉକ୍ତ ସ୍ଥାନରେ କୋଠା ଘର ନିର୍ମାଣ କରୁଥିବା ବେଳେ ଏହାକୁ ଉଚ୍ଛେଦ ପ୍ରକ୍ରିୟା କରାଯାଉଥିବାରୁ ଗ୍ରାମବାସୀଙ୍କ ପକ୍ଷରୁ ଅସନ୍ତୋଷ ଦେଖାଦେଇଛି। ଏହାକୁ ନେଇ ଗ୍ରାମବାସୀଙ୍କ ପକ୍ଷରୁ ଆନନ୍ଦପୁର ଉପଜିଲ୍ଲାପାଳ ଏବଂ ପୌରପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ଆଲୋଚନା କରିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଆଧାରରେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଥିଲେ ବି ପ୍ରସ୍ତାବିତ ଜମିରେ କୌଣସି ପଦକ୍ଷେପ ନିଆଯାଉନଥିବା ଜଣାପଡ଼ିଛି। ଆନନ୍ଦପୁର ପ୍ରଶାସନ ଏହାକୁ ଉଚ୍ଛେଦ କରି ଚାଷୀଙ୍କ ସୁବିଧା ନିମନ୍ତେ ମଣ୍ଡି ନିର୍ମାଣ କରିବାକୁ ଦାବି ହୋଇଛି।
ମୋ ନାଁ ନିରଞ୍ଜନ ସାହୁ। ଅଭିଯୋଗର ମୁଖ୍ୟ କାରଣ ହେଲା, ଆମର ମଣ୍ଡି କାର୍ଯ୍ୟକ୍ରମ ହେଇପାରୁନି। ଆମ ମଣ୍ଡି କୋଅପରେଟିଭ ସୋସାଇଟି ଜାଗାଠୁ ଅସାଧୁ ଲୋକ ମାଣ୍ଡି ବସିଛନ୍ତି। ସେ ଜାଗାକୁ ଉଦ୍ଧାର କରାଯାଏ, ଆମ ମଣ୍ଡି ତିଆରି ହେବା ପାଇଁ ଆମେ ସାର୍ଙ୍କୁ ଗୁହାରି କରିବା ପାଇଁ ଆସିଛୁ। ସାର୍ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆଜି ସେ ସବୁ ଜିନିଷଟା ସେ ନୂଆ କରି ଜଏନ୍ କରିଛନ୍ତି ସବ୍ କଲେକ୍ଟର, ତେଣୁ ସେ ଜିନିଷଟାକୁ ରିଭ୍ୟୁ କରିବେ ଏବଂ ଆଗରୁ ଥିବା ଆମର ଯେଉଁ ଅଭିଯୋଗ ଫର୍ଦକୁ ସେ ତନଖିବେ। ତନଖି ସାରିଲା ପରେ ତାଙ୍କର ଅଫିସିଆଲି ଅନ୍ୟ ତହସିଲଦାର ଏବଂ ସବ୍ କଲେକ୍ଟର, ଇଏ ଯେଉଁ ମ୍ୟୁନିସିପାଲିଟି ଅଫିସରଙ୍କ ସହିତ ଯୋଗାଯୋଗ କରି କାର୍ଯ୍ୟାନୁଷ୍ଠାନ ଖୁବ୍ ଶୀଘ୍ର ଗ୍ରହଣ କରିବେ ବୋଲି କହିଛନ୍ତି।
କେନ୍ଦୁଝରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।